ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ବ୍ୟାପିଛି ଝାଡ଼ାବାନ୍ତି। ଗତ 3 ଦିନ ମଧ୍ୟରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର 3 ଜଣିଆ ଟିମ୍ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ତେବେ ପ୍ରଥମ ଦିନରେ ବ୍ଲକର ଡୁଟକାବାହାଲ ଗ୍ରାମର ସବିତା ନାୟକଙ୍କ ମୃତ୍ୟୁ ହୋଇଥିବା ବେଳେ ଦ୍ୱିତୀୟ ଦିନରେ ଟିକିରିର କୋରାକୁଟୁଳି ସାହିର ଧୋବା ମାଝୀ ମୃତ୍ୟୁବରଣ କରିଥିଲେ। ତେବେ ଗତକାଲି ବିଳମ୍ବିତ ରାତ୍ରରେ ଝୋଡ଼ିଆ ସାହିର ସରୋଜିନୀ ଝୋଡ଼ିଆ, ଅଞ୍ଜ ଝୋଡ଼ିଆ, ରଜନୀ ଝୋଡ଼ିଆଙ୍କର ମୃତ୍ୟୁ ହୋଇଛି। ତେବେ ଟିକିରି ଅଞ୍ଚଳରେ ବ୍ୟାପୁଥିବା ଝାଡ଼ାବାନ୍ତିଙ୍କୁ ନେଇ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ସେପଟେ ଝୋଡ଼ିଆ ଓ କୋରାକୁପୁଲି ସାହିରେ ଡାକ୍ତରଟି ପହଞ୍ଚି ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି। ବର୍ତ୍ତମାନ କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ଟିକିରି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ପାଖାପାଖି 12ରୁ ଉର୍ଦ୍ଧ୍ୱ ଡାଇରିଆ ରୋଗୀ ଚିକିତ୍ସିତ ହେଉଛନ୍ତି। ସ୍ୱାସ୍ଥ୍ୟ କର୍ମୀମାନେ ଘର ଘର ବୁଲି ସଚେତନ କରାଇବା ସହ ଔଷଧ ବଣ୍ଟନ କରୁଥିବା ବେଳେ କୂଅରେ ମିଶୁଥିବା ଅପରିଷ୍କାର ପାଣିକୁ ପାନୀୟ ରୂପେ ବ୍ୟବହାର କରି ସାହି ବାସିନ୍ଦାମାନେ ରୋଗାକ୍ରାନ୍ତ ହୋଇଛନ୍ତି ଏବଂ ଟିକିରି ହସ୍ପିଟାଲରେ ଡାକ୍ତର ନଥିବା ବେଳେ ସ୍ଥିତିକୁ ଦୃଷ୍ଟିରେ ରଖି ଜଣେ ଡାକ୍ତରଙ୍କୁ ନିୟୋଜିତ କରାଯାଇଥିବା ନେଇ ସିଡିଏମ୍ଓ ଡାକ୍ତର ଲାଲମୋହନ ରାଉତରାୟ ପ୍ରକାଶ କରିଥିବା ବେଳେ ଟିକିରି ଭଳି ଅଞ୍ଚଳରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ କରିବାରେ ଫେଲ୍ ମାରିଛି ପ୍ରଶାସନ। ଡିଏମ୍ଏଫ୍ ଫଣ୍ଡଠାରୁ ଆରମ୍ଭ କରି ସରକାରଙ୍କ ଅନେକ ଯୋଜନାର ଅନୁଦାନ ରାଶି ଖର୍ଚ୍ଚ ହେଉଥିବା ବେଳେ ଲୋକେ ପାନୀୟ ଜଳ ପାଉନଥିବାରୁ ଏହା ଏକ ପରିତାପର ବିଷୟ ବୋଲି କହିଛନ୍ତି କୋରାପୁଟ ଲୋକସଭା ସାଂସଦ ସପ୍ତଗିରି ଉଲାକା।
ଆମର ଯେଉଁ କାଶୀପୁରରେ ଡାଇରିଆ ହେଇଛି, ସେଥିପାଇଁ କି ଆମର କାଶୀପୁରରୁ ବି ଟିମ୍ ଯାଉଛନ୍ତି ଏବଂ ଏଠି ଜିଲ୍ଲାରୁ ମଧ୍ୟ, ରାୟଗଡ଼ାରୁ ମଧ୍ୟ ଆମର ଟିମ୍ ଯାଇଛନ୍ତି। ଗଲାକାଲି ଯାଇଥିଲେ, ଆଜି ମଧ୍ୟ ଟିମ୍ ମାନେ ଯାଇଛନ୍ତି। ସେମାନେ ଘର ଘର ବୁଲିକି ଦେଖିବେ। ତାପରେ ମେନଲି ଗୋଟେ ସେମାନେ ଯାହା ଆଇସି ମାନେ ପଏଣ୍ଟ ଆଉଟ୍ କରିଛନ୍ତି, ଗୋଟେ ଖୋଲା କୂଅଟା ଅଛି ଯାହାର କି ବନ୍ଧ ଉପରକୁ ନାହିଁ, ସେଇଥିରୁ ମାନେ ବାହାରର ପାଣି ସେ କୂଅ ମଧ୍ୟରେ ପ୍ରବେଶ କରୁଛି ଏବଂ ମ୍ୟାକ୍ସିମମ୍ ଘରକୁ ସେଇ ଇଏରୁ ଓଭରହେଡ଼ ଟ୍ୟାଙ୍କକୁ ପାଣି ସପ୍ଲାଏ କରାହେଇଛି। ସେ ପାଣି ଇନଫେକ୍ଟେଡ଼ ବୋଲି ପ୍ରୁଭ୍ ହେଲାଣି। ତେଣୁକରି ସେ ଆମର ଅଲ୍ଟରନେଟ୍ ୱାଟର ସୋର୍ସ ପାଇଁକି ଆମେ ଆମର ଜଣେଇଥିଲୁ କଲେକ୍ଟର ମ୍ୟାଡ଼ାମଙ୍କୁ ଏବଂ ସିଏ ମଧ୍ୟ ସବ୍ କଲେକ୍ଟରକୁ ଅର୍ଡ଼ର ଦେଇଛନ୍ତି ସେ।
ନିହାତି ଦୁର୍ଭାଗ୍ୟଜନକ ଯାହା ଶୁଣିଲି, ଟିକିରିରେ ସେ ପାଣିର ଅବସ୍ଥା ପାଇଁ, ପାଣିରେ କ'ଣ ମିଶିଯାଇଛି ସେଇ ପାଇଁ ବୋଲି ଛୁଆମାନଙ୍କୁ ସେ ଡାଇରିଆରେ ପ୍ରଭାବିତ ଅଛନ୍ତି। ସେଇଠି ଡକ୍ଟରଙ୍କ ବି ଅଭାବ ଅଛନ୍ତି। ସେ ଷ୍ଟାଫ୍ ବି କହୁଛନ୍ତି 8 ଘଣ୍ଟାରୁ 10 ଘଣ୍ଟା କରିପାରିବ, 24 ଘଣ୍ଟା କରିପାରିବନି ବୋଲି। ଆ ପାଇଁ ଗୋଟେ ଏମର୍ଜେନ୍ସି ଟାସ୍କ ଫୋର୍ସ ଗଠନ କରିକିନା କେମିତି ସେ ଲୋକଙ୍କୁ ସୁବିଧା ପହଞ୍ଚି ପାରିବ, ତା ରୁଟ୍ କଜ୍ଟା କେମିତି ବାହାର କରିବ, ସେଇଟା ଆଜି ମିଟିଂରେ ବି ଚର୍ଚ୍ଚା କରିବୁ ଆମେ। ଆର କ'ଣ ହେଇଛି, ତା ରୁଟ୍ କଜ୍ଟା କାରଣଠୁ ପୁଣି ୟାକୁ କେମିତି ପ୍ରିଭେଣ୍ଟ କରିବା ଆପଣ ଫ୍ୟୁଚରରେ, ତା ପାଇଁ ପ୍ରୟାସ କେମିତି ହେବ ସେଇ ଚେଷ୍ଟା କରିବା।
ଝାଡ଼ାବାନ୍ତିରେ ମୃତ୍ୟୁ ଘଟଣାରେ ମୃତକମାନେ ପ୍ରକୃତରେ ଝାଡ଼ାବାନ୍ତିରେ ନା ଅନ୍ୟ କୌଣସି ସ୍ୱାସ୍ଥ୍ୟ ସମସ୍ୟାରେ ମୃତ୍ୟୁବରଣ କରିଛନ୍ତି, ତାହା ରିପୋର୍ଟ ଆସିବା ପରେ ଜଣାପଡ଼ିବ ବୋଲି କହିବା ସହିତ ରୋଗ ବ୍ୟାପୁଥିବା ଅଞ୍ଚଳରେ ପାଣି ଟାଙ୍କି ଯୋଗେ ପାନୀୟ ଜଳ ଯୋଗାଇ ଦିଆଯାଇଛି ବୋଲି ଜିଲ୍ଲାପାଳ ସ୍ୱାଧାଦେବ ସିଂ ପ୍ରକାଶ କରିଛନ୍ତି।
ବେସିକଲି ଯେ ଚାରିଟା ଡେଥ୍ ହେଇଛି, ସେଥିରେ ସେ exact cause of death ascertain କରାଯାଇଛି। ଆମର ମେଡ଼ିକାଲ ଟିମ୍ ସେଠି ଅଛନ୍ତି। Exact cause of death diarrhoea ହିଁ ଅଛି, ଏଇଟା ଏବେ ସୁଦ୍ଧା ଏଷ୍ଟାବ୍ଲିଶ ହେଇନାହିଁ। କିନ୍ତୁ ଯେହେତୁ ଡାଇରିଆ ପ୍ରିଭେଲେନ୍ସ ସେ ଗାଁରେ, ଦୁଇଟା ଗାଁରେ ହେଇଯାଇଛି, ମଲ୍ଟିପଲ୍ କେସେସ୍ ଅଫ୍ ଡାଇରିଆ ବାହାରିଛି, ତ ଡାଇରିଆ ପ୍ରୋଟୋକଲ୍ ଆକ୍ଟିଭେଟ୍ କରିଦିଆଯାଇଛି। Diarrhoea control protocol has been activated और ସେଇ ହିସାବରେ ଆମର ଡିଷ୍ଟ୍ରିକ୍ଟ ହସ୍ପିଟାଲର ଟିମ୍, ତା ସାଙ୍ଗରେ ଉତ୍କଳ ଆଲୁମିନାର CSR hospital ଯେ ଚାଲିଛି ତାଙ୍କର ଟିମ୍ ସେଠି ମିଶେଇକି ଡୋର୍ ଟୁ ଡୋର୍ ଭିଜିଟ୍ କରିକି ପ୍ରତି ଘରକୁ ସ୍କ୍ରିନିଂ କରିଛନ୍ତି, ORS distribution କରିଛନ୍ତି, ମେଡ଼ିସିନ ଡିଷ୍ଟ୍ରିବ୍ୟୁସନ୍ କରାଯାଇଛି।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ହିରାଞ୍ଚଳ ଲାଇଭ୍।